ଗିରଫ ପରେ ଜେଲ୍ରେ ପୁଣି ଅସୁସ୍ଥ ହୋଇପଡ଼ିଲେ କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଚାମେଲି। ପୁଣି ମେଡିକାଲରେ କରାଗଲା ଭର୍ତ୍ତି। ଡାକ୍ତରଖାନାରେ ଚାମେଲିଙ୍କୁ ଭେଟିଲେ ପିସିସି ସଭାପତି ଭକ୍ତ ଦାସ। ଜେଲ୍ ନିର୍ମାଣ କାର୍ଯ୍ୟକୁ ଗ୍ରାମବାସୀଙ୍କ ବିରୋଧ। ଯାଜପୁର ବରୀ ଛତ୍ରିଆ ପଡ଼ିଆରେ ଜିଲ୍ଲା କାରାଗାର ନିର୍ମାଣକୁ ନେଇ ଉତ୍ତେଜନା। ଗ୍ରାମବାସୀଙ୍କୁ ଭେଟିଲେ ବରୀ ବିଧାୟକ। ବୁଝାସୁଝା ପରେ ହଟିଲା ଧାରଣା। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୁର୍ମୁ ମୃତ୍ୟୁ ମାମଲା। କଟକ ଡିସିପି କହିଲେ, ଭୀମସେନଙ୍କ ପାଇଁ ଚନ୍ଦ୍ରିକାଙ୍କର ହୋଇଛି ମୃତ୍ୟୁ। ତାଙ୍କ ବିରୋଧରେ ରହିଛି ଯଥେଷ୍ଟ ପ୍ରମାଣ। ଚନ୍ଦ୍ରିକାଙ୍କ ମୃତ୍ୟୁ ଖବର ପାଇ ଓଏଏସ୍ ଟ୍ରେନିଂ ସେଣ୍ଟରକୁ ଫେରାର ହୋଇଯାଇଥିଲେ ଭୀମସେନ। ଭାରତର ନୂଆ ସ୍ଥଳସେନା ମୁଖ୍ୟ ନିଯୁକ୍ତ। ଲେଫ୍ଟନାଣ୍ଟ ଜେନେରାଲ ଧୀରଜ ସେଠ ହେଲେ ନୂଆ ସ୍ଥଳସେନା ମୁଖ୍ୟ। ଜୁନ୍ 30ରେ ସରୁଛି ଉପେନ୍ଦ୍ର ଦ୍ୱିବେଦୀଙ୍କ କାର୍ଯ୍ୟକାଳ। ଉପାନ୍ତରେ ଉତ୍କଟ ଜଳ ସଙ୍କଟ। କୋରାପୁଟ ଜିଲ୍ଲାରେ ଦୁର୍ଗମ ଅଞ୍ଚଳରେ ପିଇବାକୁ ମିଳୁନି ବିଶୁଦ୍ଧ ପାଣି। ଗୋଳିଆ ପାଣି ଭରସାରେ ଗାଁ। ବାରମ୍ବାର ପ୍ରଶାସନକୁ ଜଣାଇଲେ ବି ନୀରବ ଦ୍ରଷ୍ଟା ଅଧିକାରୀ। ଅନୁଗୁଳ ଛେଣ୍ଡିପଦା ଥାନା ମେଡିକାଲ ଛକ ନିକଟରେ ଡ୍ରେସ୍ ଦୋକାନରୁ ଚୋରି ଅଭିଯୋଗ। ଦୋକାନ ମାଲିକ ଚୋରକୁ କାବୁ କରି ଗଛରେ ବାନ୍ଧିଲେ। ଖବର ପାଇ ଚୋରକୁ ଉଦ୍ଧାର କଲା ପୋଲିସ। ସୁନ୍ଦରଗଡ଼ ଇବ୍ ଉପରେ ହେବ ରାଜ୍ୟର ଦ୍ୱିତୀୟ ବୃହତ୍ତମ ଡ୍ୟାମ୍। ଯୁଗି ଯୁଗେନ ବନ୍ଧ ନିର୍ମାଣ ପାଇଁ ପ୍ରକ୍ରିୟା ଆରମ୍ଭ। ପ୍ରକଳ୍ପ ହେଲେ ଜଳମଗ୍ନ ହେବ ତଳସରା ଅଞ୍ଚଳର 30 ଗାଁ। କାମ ଆରମ୍ଭରୁ ହେଲାଣି ପ୍ରତିବାଦ। ଗ୍ରାମବାସୀଙ୍କ ଚେତାବନୀ, ଜୀବନ ଦେବୁ ପଛେ ଭିଟାମାଟି ନୁହେଁ। ଏବଂ 19, 20 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 20ରେ ଦିନିକିଆ ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ରାଇରଙ୍ଗପୁରରେ ଆୟୋଜିତ ସାଧାରଣ ସଭାରେ ଯୋଗଦେବେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ।